ନମସ୍କାର, ମୁଁ ଶୁଭାଙ୍ଗୀ। ଆଜି ଆପଣମାନଙ୍କ ପାଇଁ ଗୋଟେ କ୍ଷୁଦ୍ର ବାର୍ତ୍ତା। ବର୍ତ୍ତମାନ ପୁରା ଓଡ଼ିଶା ପାଇଁ ଗୋଟେ ସମୟ ଆସିଛି। କରୋନା ଯୁଦ୍ଧରେ ପ୍ରଶଂସା ସାଉଁଟିଥିବା ସରକାର ଆଜି ମଦ ଦୋକାନ ଖୋଲି ଜନତାଙ୍କୁ ନିରାଶ କରିଦେଇଛନ୍ତି, ହତାଶ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାଜ୍ୟର 8ଟି ସ୍ଥାନରେ ମଦ ମିଳିବା ପାଇଁ ଅନଲାଇନ୍ ମଦ ବିକ୍ରି କରାଯିବ, ହୋମ୍ ଡେଲିଭରି, ଯାହା ପାଇଁ ବର୍ତ୍ତମାନ ପୁରା ସବୁଆଡ଼େ ଗୋଟିଏ ଛାଇ ଖେଳି ଯାଇଛି। ସବୁଆଡ଼େ ଜନତା ଚିନ୍ତିତ ଯେ କିଭଳି ମଦଟିକୁ ବନ୍ଦ କରିଦିଆଯାଇପାରିବ, କିଭଳି ନିଶାମୁକ୍ତ ସମାଜ ଗଠନ ହୋଇପାରିବ। ମାତ୍ର ଏକ ବର୍ଷ ପୂର୍ତ୍ତି ଅବସରରେ ପଞ୍ଚମପାଳି ସରକାରର ଏହି ଯେଉଁ ଭେଟି ରହିଛି, ଏହାକୁ ନିଶ୍ଚିନ୍ତ ରୂପେ ଅନେକ ବୁଦ୍ଧିଜୀବୀ ଗୋଷ୍ଠୀ ନିନ୍ଦା କରୁଛନ୍ତି ଏବଂ ମୁଁ ମଧ୍ୟ ନିଜ ତରଫରୁ ମଧ୍ୟ ଏହାକୁ ନିନ୍ଦା ନିଶ୍ଚିନ୍ତ ରୂପେ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଇତିହାସରେ ଆଜି ଯାଏ ଏମିତି ଦେଖାଯାଇନଥିଲା ଯେ କୌଣସି ସରକାର କହିଥିଲେ ମଦ ହିଁ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରୁଛି ବା ମଦ ଦ୍ୱାରା ରାଜସ୍ୱ ବୃଦ୍ଧି ପାଉଛି। ଏବଂ ଏଥିରୁ ନିଶ୍ଚିନ୍ତ ରୂପେ ଆମେମାନେ କହିପାରିବା ଯେ ମଦୁଆଙ୍କ ଯୋଗୁଁ ହିଁ ରାଜ୍ୟ ରହିଛି ଏବଂ ମଦୁଆଙ୍କ ଉପରେ ହିଁ ରାଜ୍ୟର ଅର୍ଥନୀତି ନ୍ୟସ୍ତ ରହିଛି। ନଚେତ୍ ହୁଏତ ରାଜ୍ୟର ଅର୍ଥନୀତି ନଥାନ୍ତା, ଯାହା ସରକାରଙ୍କ ମତରେ ଆମ ପାଖରେ ପହଞ୍ଚୁଛି। ତେଣୁକରି କହିବାର ଅର୍ଥ, ଆଜି ଦୁର୍ଯ୍ୟୋଧନ ଏବଂ ଦୁଃଶାସନଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଆଜି ଅର୍ଜୁନଟା ଶୋଇଯାଇଛି, ଯାହାଫଳରେ କି ଆଜି ପ୍ରତିଟି ଘରେ, ପ୍ରତିଟି ସ୍ଥାନରେ ନାରୀ ପ୍ରତି ଅତ୍ୟାଚାର ଯେତେବେଳେ ବଢ଼ିବାରେ ଲାଗିଛି, ଯେତେବେଳେ କରୋନାରେ ଲକଡାଉନ୍ ସମୟରେ ଯେତେବେଳେ ମଦ ଦୋକାନ ବନ୍ଦ ଥିଲା, ଶାନ୍ତିରେ ଗୋଟେ ପରିବାର ଚଳୁଥିଲା, ଶାନ୍ତି ସମାଜରେ ଶାନ୍ତି ପରିଲକ୍ଷିତ ହେଉଥିଲା, ଶୃଙ୍ଖଳା ପରିଲକ୍ଷିତ ହେଉଥିଲା, ସେହି ସମୟରେ ସରକାର ପଇସା ନେଇ ଘରକୁ ବିଶୃଙ୍ଖଳା ପ୍ରେରଣ କଲେ, ପଇସା ନେଇ ଘରକୁ ଦୁଃଖ ପ୍ରେରଣ କରିଛନ୍ତି। ଏହା କହିଲେ ଦୁଃଖ ଲାଗିଲେ ମଧ୍ୟ ଏହା ହିଁ ନିରାଟ ସତ୍ୟ ଅଟେ। ତେବେ ଏ ଧର୍ମ, ଏ ଯେଉଁ ବର୍ତ୍ତମାନର ଯୁଦ୍ଧରେ ଆଜି ପୁଣି ଗୋଟିଏ ଦ୍ରୌପଦୀ ଜନ୍ମ ନେବ, ପୁଣି ଦ୍ରୌପଦୀର ଆଖିରୁ ଲୁହ ଝରିବ। ମାତ୍ର ଆଜି ଭୀମ ନାହିଁ ଗଦା ଉଠେଇ ତାର ସେ ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ବା ଦୁର୍ଯ୍ୟୋଧନ ବା ଦୁଃଶାସନର ବିନାଶ କରିବା ପାଇଁ। ତେଣୁକରି ଆଜିର ଯୁବ ସମାଜ ହିଁ ସେଇ ଗାଣ୍ଡିବଧାରୀ ଅର୍ଜୁନ ସାଜିବାକୁ ହେବ। ଶୋଇ ରହିଥିବା ଯୁବ ସମାଜକୁ ଉଠିବାକୁ ହେବ ଏବଂ ନିଶାମୁକ୍ତ ସମାଜ ଗଠନରେ, ବାପୁଙ୍କ ସ୍ୱପ୍ନ ସାକାର କରିବା କ୍ଷେତ୍ରରେ ନବକୃଷ୍ଣ ଚୌଧୁରୀଙ୍କର ପ୍ରଥମ ସଂକଳ୍ପ ନିଶାମୁକ୍ତ ସମାଜ ଗଠନ, ନିଶାମୁକ୍ତ ଓଡ଼ିଶା ଗଠନ ସଂକଳ୍ପକୁ ପୂର୍ଣ୍ଣ କରିବା କ୍ଷେତ୍ରରେ ଆଜିର ଯୁବ ସମାଜ ହିଁ ହୋଇପାରିବ ମୁଖ୍ୟ ଯୋଦ୍ଧା। କାରଣ ଯୁବକ ନ ଚାହିଁଲେ ଦେଶ ଉଠିବନି, ଯୁବକ ନ ଚାହିଁଲେ ସମାଜ ଜାଗିବନି, ଯୁବକ ନ ଚାହିଁଲେ ଏ ରାଜ୍ୟର ବିକାଶ ହୋଇପାରିବନି। କାରଣ ଯୁବ ଶକ୍ତି ହିଁ ହେଉଛି ରାଷ୍ଟ୍ର ଶକ୍ତି, ଛାତ୍ର ଶକ୍ତି ହିଁ ହେଉଛି ରାଷ୍ଟ୍ର ଶକ୍ତି। ତେଣୁକରି ପ୍ରତିଟି ସ୍ଥାନରୁ ଯୁବକକୁ ଉଠିବାକୁ ପଡ଼ିବ, ଏହା ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଜି ଯଦି ସେମାନେ ମୋବାଇଲ ଦୋକାନ, ମୋବାଇଲରେ ମଦ ଦୋକାନ ଖୋଲିଛନ୍ତି, ତେବେ ଏ ଯୁବ ସମାଜକୁ ମଧ୍ୟ ସେହି ମୋବାଇଲରୁ ହିଁ ନିଜର ବାର୍ତ୍ତା ପଠାଇବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଏ ସରକାରକୁ ଦୋହଲେଇ ଦେବାକୁ ହେବ, ଏ ସରକାର ପାଖରେ ନିଜର ବାର୍ତ୍ତା ପହଞ୍ଚାଇବାକୁ ହେବ ଯେ ନିଶାମୁକ୍ତ ସମାଜ ଆମର ଦାବି। ନିଶାମୁକ୍ତ ସମାଜ ହିଁ ହେଲେ ଏ ଦେଶ ତିଷ୍ଠିବ, ଏ ରାଜ୍ୟ ତିଷ୍ଠିବ ଏବଂ ସମସ୍ତେ ସମଗ୍ର ଜନସମାଜ ତିଷ୍ଠି ପାରିବ। ବହୁତ ଲଜ୍ଜାଜନକ ବିଷୟ, ଯେତେବେଳେ ଦାଦନମାନେ ପାଦରେ ଚାଲି ଚାଲି ନିଜ ରାଜ୍ୟକୁ ଫେରୁଛନ୍ତି, ସେତେବେଳେ ଯଦି ସରକାର ଏଇଭଳି ଏକ ଘୃଣ୍ୟ ପଦକ୍ଷେପ ନେବେ, ତେବେ ଏହାକୁ ଆମେ କେତେ ଦୂର ସ୍ୱାଗତ କରିପାରିବା? ଏହା ଆପଣଙ୍କର ଚିନ୍ତା କରିବାର ବିଷୟ ଯେ କିଭଳି ଭାବେ ନିଶାମୁକ୍ତ ସମାଜ ଗଠନ ହୋଇପାରିବ, କିଭଳି ଭାବେ ଗୋଟେ ପରିବାର ସୁରକ୍ଷିତ ରହିପାରିବ, କିଭଳି ଭାବେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତି କହିପାରିବ ମୁଁ ହଁ, ମୁଁ ଉତ୍କଳର ସନ୍ତାନ, ମୁଁ ଆଜି ବି ସ୍ୱାଭିମାନୀ ଅଛି, ମୁଁ ଆଜି ବି ସ୍ୱାଭିମାନୀ ଓଡ଼ିଆ, ଆଜି ବି ମୁଁ ମୋ ସଂସ୍କୃତିକୁ ନେଇ, ମୋ ବ୍ୟବସ୍ଥାକୁ ନେଇ, ମୋ ପରମ୍ପରାକୁ ନେଇ ଗର୍ବ କରେ ବୋଲି ସେଇଦିନ କହିପାରିବ ଯେଉଁଦିନ ନିଶାମୁକ୍ତ ସମାଜ ଗଠନ ହୋଇପାରିବ, ଯେଉଁଦିନ ଏ ଉତ୍କଳ ମାତାର ପ୍ରତ୍ୟେକଟି ସନ୍ତାନ ଗର୍ବରେ କହିବ ଯେ ଗୋଟିଏ ଝିଅ ଏଠି, ଗୋଟିଏ ନାରୀ ସୁରକ୍ଷିତ ଅଛି, ଏଠି ଗୋଟିଏ ଝିଅ ସୁରକ୍ଷିତ ଅଛି, ଏଠି ଗୋଟିଏ ଭଉଣୀ ବା ମାଆର ଆଖିରୁ ଲୁହ ଝରୁନି, ଏଠି ସମସ୍ତେ ଶାନ୍ତି ଓ ଶୃଙ୍ଖଳାରେ ବସବାସ କରିପାରୁଛନ୍ତି ଏବଂ ନିଶାମୁକ୍ତ ସମାଜ ଗଠନ ସମାଜ ଦ୍ୱାରା ଏ ଓଡ଼ିଶା ମଧ୍ୟ ଦିନେ ରାମରାଜ୍ୟରେ ପରିଣତ ହୋଇପାରିବ। ଏବଂ ରାମରାଜ୍ୟ ଗଠନରେ ଆପଣ ସମସ୍ତଙ୍କୁ ଜଣେ ଜଣେ ଯୋଦ୍ଧା ହେବାକୁ ହେବ ଏବଂ ଯୁଦ୍ଧ କରି ନିଶ୍ଚିନ୍ତ ରୂପେ ଏ ବ୍ୟବସ୍ଥାକୁ ହରାଇ ଗୋଟେ ସୁବ୍ୟବସ୍ଥା ପ୍ରଚଳନ କରିବାକୁ ହେବ, ଯେଉଁଠାରେ ସମସ୍ତେ ସମ୍ମାନର ଅଧିକାରୀ ହୋଇଥିବେ, ଯେଉଁଠାରେ ମାଆକୁ ସମ୍ମାନ, ଗାଁକୁ କାମର ନାରା ପ୍ରତିଫଳିତ ହେଉଥିବ। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।